ଜୟ ହିନ୍ଦ ଫ୍ରେଣ୍ଡସ୍। ଚୀନ ଆମ ଭାରତ ଉପରେ ସବୁବେଳେ କିଛି ନା କିଛି ଚାଲବାଜି କରିବାରେ ଲାଗି ପଡ଼ିଥାଏ, ଏହା ଆପଣମାନେ ସମସ୍ତେ ଜାଣନ୍ତି। ଏହା ସହିତ ଗତ କିଛି ଦିନ ତଳେ ପାକିସ୍ତାନ ମଧ୍ୟ ତୁର୍କୀ ଠାରୁ ବାଇରକ୍ତାର TB2 ଡ୍ରୋନକୁ ନିଜ ସେନାରେ ସାମିଲ କରିଦେଇଛି। ଏହି ଦୁଇ ଦେଶ ଯେମିତି ପ୍ରିପାରେସନରେ ଲାଗି ପଡ଼ିଛନ୍ତି, ଏମିତି ଲାଗୁଛି କିଛି ବର୍ଷରେ ଚୀନ ପାକିସ୍ତାନ ମିଳିତ ହୋଇ କିଛି ଅଘଟଣ ଆମ ଭାରତ ଉପରେ କରିପାରନ୍ତି। ଚୀନ ଏବଂ ପାକିସ୍ତାନର ପ୍ରିପାରେସନକୁ ଦେଖି ଆମ ଭାରତ ମଧ୍ୟ ତିନି ସେନାକୁ ମଜବୁତ କରିବାରେ ଲାଗି ପଡ଼ିଛି। ଆଜିର ଭିଡିଓରେ ଖୁବ୍ ଶୀଘ୍ର ଆମ ସେନାରେ ସାମିଲ ହେବାକୁ ଥିବା ଆଡଭାନ୍ସ ଏୟାରକ୍ରାଫ୍ଟ ବିଷୟରେ ଜାଣିବା, ଅର୍ଥାତ୍ ଭାରତର ଫ୍ୟୁଚର ଫାଇଟର ଜେଟ୍ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଏକ ପ୍ୟାରା ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ TEDBF ଅର୍ଥାତ୍ twin engine deck base fighter jet ନାମ ଦିଆଯାଇଛି। ଡବଲ ଇଞ୍ଜିନ ବାଲା ଏହି ବିମାନକୁ ଖୁବ୍ ଶୀଘ୍ର ତେଜସ୍ ଭଳି ନାମ ଦିଆଯାଇପାରେ। ପ୍ରଥମ ଥର ପାଇଁ ଏରୋ ଇଣ୍ଡିଆ 2023ରେ ଏହି ବିମାନ ବିଷୟରେ ସାର୍ବଜନିକ ତଥ୍ୟ ସାମ୍ନାକୁ ଆସିଥିଲା। ଏହି ବିମାନକୁ ଷ୍ଟେଲ୍ଥ ଟେକ୍ନୋଲୋଜିରେ ଲେସ୍ କରାଯିବ। ଏହାର ନୂଆ ମଡେଲରେ ଖୁଲାସା ହୋଇଛି ଯେ ଏହାର ଅଗ୍ରଭାଗରେ ପଞ୍ଚମ ପିଢିର ବିମାନ F-22 Raptor ଏବଂ F-35 ଭଳି ହେବ। ଏହି କାରଣରୁ ଏହାକୁ ରାଡାର ଡିଟେକ୍ଟ କରିପାରିବ ନାହିଁ। ଏହାକୁ ନୌସେନା ପାଇଁ ତିଆରି କରାଯାଉଛି। ଏହି ବିମାନ INS Vikramaditya ଏବଂ INS Vikrant ବିମାନ ବାହକ ଯୁଦ୍ଧପୋତର ଆଗାମୀ ଫାଇଟର ଜେଟ୍ ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା ସମୁଦ୍ରରେ ଭାରତର ଏୟାର ଡିଫେନ୍ସ ଶକ୍ତିକୁ ଦ୍ୱିଗୁଣିତ କରିବ। TEDBF କୁ ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡକୁ ଆକ୍ରମଣ କରିପାରୁଥିବା ଅନେକ ମିସାଇଲରେ ଲେସ୍ କରାଯିବ। ଏଥିରେ ବ୍ରହ୍ମୋସ ଏବଂ ଅସ୍ତ୍ର ଭଳି ଖତରନାକ ମିସାଇଲ ଫିଟ୍ କରାଯିବ। ଏହି ବିମାନକୁ ରିଫ୍ୟୁଲିଂ କରିବା ପାଇଁ ମଧ୍ୟ ୟୁଜ୍ କରାଯିବ, ଯାହାକି ଗୋଟିଏ ବିମାନରୁ ଅନ୍ୟ ବିମାନକୁ ଆକାଶରେ ହିଁ ଇନ୍ଧନ ଭରାଯାଇ ପାରିବ। ଏହାଛଡା ଅତ୍ୟାଧୁନିକ ଇଲେକ୍ଟ୍ରୋନିକ ୱାରଫେୟାର ସିଷ୍ଟମରେ ଲେସ୍ ଏହି ବିମାନ ଶତ୍ରୁର ରାଡାର ଏବଂ ଅସ୍ତ୍ରଶସ୍ତ୍ରକୁ ଜାମ୍ କରିବାରେ ସକ୍ଷମ ହେବ। ଏହି ବିମାନର ଡେଣା ଫୋଲ୍ଡେବୁଲ ହୋଇପାରିବ, ତେଣୁ ଛୋଟ ଜାଗାରେ ମଧ୍ୟ ଅତି ସହଜରେ ଫିଟ୍ ହୋଇପାରିବ। ଏହି ବିମାନକୁ କିଛି ଚେଞ୍ଜେସ୍ କରି ବାୟୁସେନା ପାଇଁ ବ୍ୟବହାର କରାଯାଇ ପାରିବ। ଏହାର ଶକ୍ତିଶାଳୀ ଇଞ୍ଜିନ ସାହାଯ୍ୟରେ LAC ଭଳି ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଅପରେଟ କରାଯାଇ ପାରିବ। ଏହାପରେ ତେଜସ୍ ମାର୍କ 2। ଏହା ମିଡିୟମ ୱେଟ୍ କାଟାଗୋରୀର ଫାଇଟର ଜେଟ୍ ଅଟେ। ଏହାର ଲମ୍ବ 14.6 ମିଟର ଏବଂ ଉଚ୍ଚତା 8.5 ମିଟର ହେବ। ତେଜସ୍ ମାର୍କ 2 ର ରେଞ୍ଜ 3500 କିଲୋମିଟର ହେବ। ଏହା 2300 କିଲୋମିଟର ପ୍ରତି ଘଣ୍ଟା ବେଗରେ ଉଡ଼ିପାରିବ। ତେଜସ୍ ମାର୍କ 2 6.5 ଟନ୍ ପେଲୋଡକୁ ନେଇଯିବାରେ ସକ୍ଷମ ହେବ। ତେଜସ୍ ମାର୍କ 2 ରେ ସ୍ପାଇସ୍ 2000, ସ୍କାଲ୍ପ ଏବଂ କ୍ରିଷ୍ଟାଲ ମେଜ୍ ଭଳି ୱିପନ ସିଷ୍ଟମ ଲାଗିବ। ଏୟାର ଟୁ ଏୟାର କମ୍ବାଟ ପାଇଁ ଅସ୍ତ୍ର ମାର୍କ 1 ଏବଂ ଅସ୍ତ୍ର ମାର୍କ 2 ମିସାଇଲରେ ଲେସ୍ କରାଯିବ, ଯାହାକି ଏକ ଅମୋଘ ଲଢେଇ ବିମାନ ହୋଇପାରିବ। ଏହାଛଡା କ୍ୟାଟ୍ସ ୱାରିୟର ଡ୍ରୋନ୍, DRDO ର ଘାତକ, AMCA ଅର୍ଥାତ୍ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ, ଫୁଫା ଅର୍ଥାତ୍ ଫ୍ୟୁଚରିଷ୍ଟିକ ଅନମ୍ୟାନ୍ଡ ଫାଇଟର ଏୟାରକ୍ରାଫ୍ଟ ଆଗାମୀ ଦିନର ଫାଇଟର ଏୟାରକ୍ରାଫ୍ଟ ଅଟେ। ଏଗୁଡ଼ିକର ଭିଡିଓ ଖୁବ୍ ଶୀଘ୍ର ଆପଣଙ୍କୁ ଆମ ଚ୍ୟାନେଲରେ ଦେଖିବାକୁ ମିଳିଯିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।